ହିନ୍ଦୁ ଧର୍ମଗ୍ରନ୍ଥରେ ଏପରି ଅନେକ କଥା କୁହାଯାଇଛି, ଯାହା ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣା ବିଷୟରେ ସଂକେତ ଦେଇଥାଏ। ଭଗବାନ ଶଙ୍କରଙ୍କ ସହ ଜଡ଼ିତ ଅନେକ ଶାସ୍ତ୍ର ପ୍ରଚଳିତ, କିନ୍ତୁ ଶିବପୁରାଣ ସବୁଠାରୁ ପ୍ରାମାଣିକ ଭାବରେ ବିବେଚନା କରାଯାଏ। ଶିବଙ୍କ ସହିତ ଜଡ଼ିତ ଅନେକ ଜିନିଷ ଏଥିରେ କୁହାଯାଇଛି। ଶିବ ପୁରାଣରେ ଶିବ ମାତା ପାର୍ବତୀଙ୍କୁ ମୃତ୍ୟୁ ସମ୍ବନ୍ଧରେ କିଛି ବିଶେଷ କଥା କହିଛନ୍ତି, ଯାହା ଅନୁଯାୟୀ ଏକ କାଉ କିମ୍ବା କପୋତ ମୁଣ୍ଡରେ ବସିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିବେଚନା କରାଯାଏ। କାଉ କପୋତ ମୁଣ୍ଡରେ ବସିବା ଦ୍ୱାରା ସେହି ବ୍ୟକ୍ତିଙ୍କ ମୃତ୍ୟୁ ପାଖେଇ ଆସୁଛି ବୋଲି କୁହାଯାଏ। ତେବେ କେବଳ ଏତିକି ନୁହେଁ, ଯେଉଁ ବ୍ୟକ୍ତିଙ୍କୁ ହଠାତ୍ ମାଛିମାନେ ଘେରି ରହିଥାନ୍ତି, ତାଙ୍କ ମୃତ୍ୟୁ ନିକଟବର୍ତ୍ତୀ ବୋଲି ବିବେଚନା କରାଯାଏ। ଯାହାଙ୍କ ମୁଣ୍ଡରେ ଏକ କାଉ କିମ୍ବା କପୋତ ଆସି ବସିଥାନ୍ତି, ସେ ଶୀଘ୍ର ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଯଦି କୌଣସି ବ୍ୟକ୍ତିଙ୍କର ପାଟି ଏବଂ ଗଳା ବାରମ୍ବାର ଶୁଖିବା ଆରମ୍ଭ କରେ, ତେବେ ତାଙ୍କର ମୃତ୍ୟୁ ପାଖେଇ ଆସୁଛି ବୋଲି ଧରି ନିଆଯାଇଥାଏ। ଯେତେବେଳେ ଜଣେ ବ୍ୟକ୍ତି ଜଳ, ତେଲ, ଘିଅ କିମ୍ବା ଦର୍ପଣରେ ତାଙ୍କର ପ୍ରତିଫଳନ ଦେଖିପାରନ୍ତି ନାହିଁ, ସେତେବେଳେ ଏହା ବୁଝିବା ଉଚିତ ଯେ ତାଙ୍କ ମୃତ୍ୟୁ ନିକଟବର୍ତ୍ତୀ ହୋଇ ଆସୁଛି। ଯେତେବେଳେ ଆପଣ ଆପଣଙ୍କ ଛାୟା ଦେଖିବେ ଏବଂ ଏଥିରେ ଆପଣଙ୍କ ମୁଣ୍ଡ ଦେଖିପାରିବ ନାହିଁ, ତେବେ ଏହାଦ୍ୱାରା ଜାଣିବେ ଯେ ଆପଣଙ୍କ ମୃତ୍ୟୁ ପାଖେଇ ଆସୁଛି। ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କୁ କଳା ଏବଂ ସବୁ ଦିଗରେ ଘୂର୍ଣ୍ଣନ କରିବା ମଧ୍ୟ ମୃତ୍ୟୁ ନିକଟରେ ହେବାର ସଂକେତ ଅଟେ। ଶିବପୁରାଣ ଅନୁଯାୟୀ ଅଗ୍ନିର ଆଲୋକ ସଠିକ୍ ଭାବରେ ଦେଖି ନପାରିବା ଏବଂ ସବୁଆଡ଼େ ଅନ୍ଧକାର ଦେଖାଯିବା ଶିବପୁରାଣ ଅନୁଯାୟୀ ଏପରି ବ୍ୟକ୍ତିଙ୍କର ଶେଷ ମଧ୍ୟ ନିକଟବର୍ତ୍ତୀ। ତେବେ ଯେତେବେଳେ ଏହିସବୁ ସଂକେତ ମିଳେ, ସେତେବେଳେ ମୃତ୍ୟୁ ଆପଣଙ୍କ ନିକଟରେ ବୋଲି ବିବେଚନା କରାଯାଏ।